ପୂଜା ମଣ୍ଡପରେ ପୂଜା ପାଉଛି ଗଜାନନଙ୍କ ମୃଣ୍ମୟୀ ମୂର୍ତ୍ତି। ସୁନ୍ଦର ତୋରଣ ସାଙ୍ଗକୁ ରଙ୍ଗବେରଙ୍ଗ ଆଲୋକମାଳା ପରିବେଶକୁ ମନ୍ତ୍ରମୁଗ୍ଧ କରିତୋଳିଛି। ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଗଜାନନଙ୍କ ପୂଜାରେ ପଲ୍ଲୀଠୁ ସହର ଉତ୍ସବ ମୁଖର ହୋଇଉଠିଛି। ସବୁଠି ସୃଷ୍ଟି ହୋଇଛି ଏକ ଆଧ୍ୟାତ୍ମିକ ପରିବେଶ। ଘରେ ଘରେ ପୂଜା ମଣ୍ଡପ, ଶିକ୍ଷାନୁଷ୍ଠାନରେ ପୂଜା ପାଉଛନ୍ତି ଗଜାନନ। ବ୍ରହ୍ମପୁର ଅଶୋକନଗର ପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, କିଭଳି ଭାବରେ ଆଜି ପୂଜା ଅର୍ଚ୍ଚନା କରାଯାଉଛି ପ୍ରଭୁ ଗଜାନନଙ୍କୁ? ଆଜି ଗଣେଶ ପୂଜା, କେତେ ଉତ୍ସୁକତା ରହିଛି, କେତେ ଉତ୍କଣ୍ଠା ରହିଛି, ଆଜି ପୂଜା ଅର୍ଚ୍ଚନାର ଚିତ୍ର କ'ଣ?
ନିହାତି ରୂପେ ଦେଖନ୍ତୁ ମଧୁସ୍ମିତା, ଆମେ ତ କହିପାରିବା ସକାଳୁ ସକାଳୁ ସବୁଠି ସେଇ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇସାରିଛି, ଯୋଉଠିକି ପ୍ରଭୁ ଗଜାନନ ପୂଜା ପାଉଛନ୍ତି। ଇଏ ପ୍ରଭୁ ଗଜାନନ ପୂଜା ପାଉଛନ୍ତି ତ କହିଲେ କେବଳ ହେବ ନାହିଁ, ବରଂ କୁହାଯାଇପାରେ ପାର୍ବଣ ଋତୁର ଇଏ ଗୋଟିଏ ଛୋଟିଆ ଟ୍ରେଲର ଗୋଟେ, କାରଣ ଆଗକୁ ଆହୁରି ପୂଜା ଆସୁଛି। ତ ଇଏ ଗୋଟେ ଆରମ୍ଭ। ଏଥିପାଇଁ ଯେମିତିକି ଆପଣ ଦେଖୁଛନ୍ତି ଯେ ବିଭିନ୍ନ ସ୍ଥାନରେ ସୁନ୍ଦର ସୁନ୍ଦର ତୋରଣମାନ କରାଯାଇଛି, ମୃଣ୍ମୟ ମୂର୍ତ୍ତିମାନ ସ୍ଥାପନ କରାଯାଇଛି, ଗଜାନନଙ୍କର ରଙ୍ଗ ବେରଙ୍ଗ ଆଲୋକରେ ପୁରା ଝଲସି ଉଠୁଛି ସହର। ଠିକ ସେମିତି ଆଗକୁ ମଧ୍ୟ ପୂଜା ଆସିବ, ନବରାତ୍ର ପୂଜା ଆସିବ, ଗଜଲକ୍ଷ୍ମୀ ପୂଜା ଆସିବ, ମା କାଳୀଙ୍କର ପୂଜା ଆସିବ, ଏମିତି ଗୋଟେ ଲମ୍ବା ତାଲିକା ଯୋଡ଼ି ହୋଇଯିବ। ଏଥିପାଇଁ ଆମେ କହୁଛେ ଇଏ ପାର୍ବଣ ଋତୁର ଇଏ ଗୋଟେ ଟ୍ରେଲର ଆରମ୍ଭ ହେଲା, ପାର୍ବଣ ଋତୁ ପାଦ ଥାପିଲା। କଣ କହିବେ ଆଜ୍ଞା? ପ୍ରତିବର୍ଷ ଆମେ ଦେଖୁଛୁ ଅଶୋକ ନଗରର ଯୁବ ସଂଘ ତରଫରୁ ଗୋଟେ ସୁନ୍ଦର ଭାବେ ଗୋଟେ ଆୟୋଜନ କରାଯାଇଥାଏ। କଣ ଆଜି ଏଇଥର କେମିତି ସବୁ କଣ କଣ କରିବେ ସବୁ?
ଆମେ ମଧ୍ୟ ବିଗତ 12 ବର୍ଷ ହେଲା ତ ଏଠି ପୂଜା କରୁଛୁ। ଆପଣମାନେ ମଧ୍ୟ ସମସ୍ତ ସହଯୋଗ ଆଉ ସମସ୍ତଙ୍କର ପରିଶ୍ରମ, ସହର ବାସିନ୍ଦାଙ୍କର ସହଯୋଗ, ସମ୍ପୂର୍ଣ୍ଣ ସହଯୋଗ ହେତୁ ଏତେ ବଡ଼ ପୂଜାର ଆମେ ଆୟୋଜନ କରିପାରୁଛୁ। ଆଉ ଅଶୋକନଗର ଯୁବକ ସଂଘର ବହୁତ ମାନେ ଅଛନ୍ତି, ଯୁବପିଢ଼ି, ଛାତ୍ର ପିଢ଼ି ସମସ୍ତେ ଅଛନ୍ତି, ଯେଉଁମାନେ କି ଏ ଉପରେ ବହୁତ ଗୁରୁତ୍ୱ ଦେଇକରି ଗଣେଶ ପୂଜାଟାକୁ ଗୁରୁତ୍ୱର ସହ କରିଥାଉଛୁ। ଆଉ ଏଥର ଆମେ କ'ଣ ହଉଛୁ, କୌଣସି ସାଂସ୍କୃତିକ ପ୍ରୋଗ୍ରାମ କି ଏମିତି କିଛି ନ କରୁନା। ଆମେ କ'ଣ ହେଲା, ଆମର ବ୍ଲଡ ବ୍ୟାଙ୍କ ପାଇଁ କହିରି କିଛି ବ୍ଲଡ ଡୋନେସନ କ୍ୟାମ୍ପ ଗୋଟେ ଆୟୋଜନ କରୁଛୁ, ଯୋଉଟା 30 ତାରିଖରେ ହବ। ତ ମୋର କ'ଣ ରିକ୍ୱେଷ୍ଟ ବ୍ରହ୍ମପୁରବାସୀଙ୍କୁ, ଉଚ୍ଚ ମାନେ ଯେତେ ମାତ୍ରାରେ ପାରିପାରିବେ ବ୍ଲଡ ଡୋନେସନ କ୍ୟାମ୍ପ।
ସାଧାରଣତଃ ପୂଜା ପାର୍ବଣରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣ ଗୋଟେ ସୁନ୍ଦର ଗୋଟେ ବାର୍ତ୍ତା ମଧ୍ୟ ଦଉଛନ୍ତି ସମାଜକୁ ଯେ ରକ୍ତଦାନ ଶିବିରର ଆୟୋଜନ କରିବା କଥା ଆପଣ କହୁଛନ୍ତି। କଣ କହିବେ ଆଜ୍ଞା, ଘରେ କେମିତି ଏଇଥର ପୂଜା କରାହେଇଛି?
ଏ ବର୍ଷ ବହୁତ ଭଲରେ ଘରେ ମୁଁ ପୂଜା କରିଛି। ତାପରେ ଆମ ସାହିରେ ସନ୍ତୁ ବାବୁ ଏ ଯେଉଁ କରୁଛନ୍ତି କେତେ ବର୍ଷ ହେଲା, ବହୁତ ଖୁସି ଲାଗୁଛି, ବହୁତ ବି ଭଲ ଲାଗୁଛି, ବହୁତ ଆନନ୍ଦ ଲାଗୁଛି, ବହୁତ ଲୋକ ଆସୁଛନ୍ତି।
ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ପ୍ରିୟ ଠାକୁର କହିଲେ ଗଜାନନଙ୍କୁ ବୁଝାଇଥାଏ। ଏଥିପାଇଁ ସମସ୍ତେ ଅପେକ୍ଷା କରି ରହିଥାନ୍ତି ଯେ କେତେବେଳେ ଗଜାନନଙ୍କର ପୂଜା ଆସିବ, ସମସ୍ତେ ସେଥିରେ ମାତିଯିବେ, ସମସ୍ତେ ଠାକୁରଙ୍କର ଆଶୀର୍ବାଦ ମଧ୍ୟ ନେବେ। ସମସ୍ତଙ୍କ ମୁହଁରେ ଶୁଣିବା, କଣ କହିବେ ଆଜ୍ଞା, ପୂଜା ବିଷୟରେ କଣ କହିବେ?
ପୂଜା ବିଷୟରେ କଣ କହିବେ, ଆଜି ଗଣେଶଙ୍କର ପୂଜା, ଗଣେଶ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ନିହାତି ରୂପେ ତ ଗୋଟେ ଆରମ୍ଭ ହେଇଲା, ପାର୍ବଣ ଋତୁର ପାଦ ଥାପିଲା। ନିହାତି ରୂପେ ତ ଆଗକୁ ଆଗକୁ ଆହୁରି ସବୁ ପୂଜା ଆସିବ। ସମସ୍ତେ ଯେମିତିକି ବର୍ତ୍ତମାନ ଗଜାନନଙ୍କର ଆଶୀର୍ବାଦ ଲଭୁଛନ୍ତି, ଆଗକୁ ମାଙ୍କର ମଧ୍ୟ ଆଶୀର୍ବାଦ ସମସ୍ତେ ନେବେ। ନିହାତି ରୂପେ ମଧୁସ୍ମିତା, ଆମେ କହିବି ଯେ ଅତି ସୁନ୍ଦର ପରିବେଶ ଗୋଟେ ସୃଷ୍ଟି ହେଇଛି। ଘରେ ପୂଜା କଲେ ନା ମଣ୍ଡପକୁ ଆସିକି ଦେଖିଲେ?
ଘରେ ପୂଜା କରି ମଣ୍ଡପରୁ ଆଇ ଦେଖିଲି।
ମଣ୍ଡପକୁ ଆସିକି ଦେଖିଲେ ଭଲ ଲାଗେ ନା?
ହଁ, ଗଣେଶ ପୂଜା।
ପୂଜା ଯେତେବେଳେ ହୁଏ, ନିହାତି ରୂପେ ଆମେ କହିପାରିବା ଯେ ଯେମିତିକି ମୁଁ କହିଲି, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ପ୍ରିୟ ଠାକୁର ହଉଛନ୍ତି ଗଜାନନ, ଜ୍ଞାନଦାତା ଗଜାନନ। ତ ଆସିକି କଣ ମାଗିଲ ଠାକୁରଙ୍କୁ?
ଠାକୁରକୁ ମାଗିଲି ଗୋଟେ ଜବଟେ ହେଇଯାଉ ବୋଲି।
ଜବ୍ ହେଇଯାଉ ନାଇଁ କି? ପାଠ ବର୍ତ୍ତମାନ ଆଉ ଦରକାର ନାହିଁ, ପାଠ ସରିଲା, ବର୍ତ୍ତମାନ ଚାକିରି ଦରକାର ନାଇଁ? ନିହାତି ରୂପେ ଇଏ ପିଲା ତ ପାଠ ପଢୁଥିବ ନିହାତି ରୂପେ।
ମତେ ପାଠ ଦରକାର, ଭଲ ମାର୍କ ଆଣି ସ୍କୁଲ।
ପାଠ ଦରକାର, ଭଲ ମାର୍କ ଦରକାର ନାଇଁ କି? ନିହାତି ରୂପେ ଅତି ସୁନ୍ଦର ମନ୍ତ୍ରମୁଗ୍ଧ ପରିବେଶ ଗୋଟେ ସୃଷ୍ଟି ହୋଇଛି। କେବଳ ଇଏ ଅଶୋକନଗରର ସାହି ଭିତରେ ସୀମିତ ରହି ନାହିଁ ମଧୁସ୍ମିତା, ପଲ୍ଲୀରୁ ସହର ସବୁଠି ବର୍ତ୍ତମାନ ଏ ପ୍ରକାର ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, ମନ୍ତ୍ରମୁଗ୍ଧ ପରିବେଶ ସୃଷ୍ଟି ହୋଇଛି। କାରଣ ଘରେ ଘରେ ଯେମିତି ଗଜାନନ ପୂଜା ପାଆନ୍ତି, ସେମିତି ପୂଜା ମଣ୍ଡପରେ ମଧ୍ୟ ଗଜାନନ ପୂଜା ପାଆନ୍ତି। କଣ କହିବେ, କେତେ ଭଲ ଲାଗେ ଯେତେବେଳେ କି ଆପଣମାନେ ଆସନ୍ତି, ଠାକୁରଙ୍କର ପୂଜାରେ ନିଜକୁ ସାମିଲ କରନ୍ତି?
27-28 ବର୍ଷ ହେଲା ତ ଆମେ ପୂଜା କରି ଆସୁଛୁ। ମାତ୍ର ଏଇ ପୂଜାଟା ଗୋଟେ ଆମକୁ ଏମିତି ଗୋଟେ କରେ ଯେ ବର୍ଷକୁ ନୂଆ ନୂଆ ପାଇଁ ନୂଆ ପୂଜା, ଫାଷ୍ଟ ପୂଜା ଗଣେଶଙ୍କର, ସେଥିପାଇଁ ବହୁତ ଭଲ ଲାଗେ ଗଣେଶ ଫାଷ୍ଟ।
ସେଥିପାଇଁ କୁହାଯାଏ ଅଗ୍ର ପୂଜ୍ୟ ବୋଲି କୁହାଯାଏ, କାରଣ ପ୍ରଥମେ ତାଙ୍କୁ ପୂଜା କରାଯାଏ, ଇଏ ଗୋଟେ ମାନ୍ୟତା ରହିଛି। ତାପରେ ଆରମ୍ଭ ହୋଇଯାଏ ପାର୍ବଣ ଋତୁ ଆରମ୍ଭ ହୋଇଯାଏ, ଗୋଟିଏ ପରେ ଗୋଟିଏ ପୂଜା ଯୋଡ଼ି ହେଇଯାଏ। କଣ କହିବ ବାପା, କେମିତି ଗଣେଶ ପୂଜାକୁ କେମିତି ଅପେକ୍ଷା କରିଥାଉ, ନା ନବରାତ୍ରିକୁ ଅପେକ୍ଷା କରିଥାଉ, ନା ଦୀପାବଳିକୁ ଅପେକ୍ଷା କରିଥାଉ, କାହାକୁ ପ୍ରଥମେ ଅପେକ୍ଷା କରିଥାଉ?
ମୁଁ ଗତ 2 ବର୍ଷ ହେଲା ଏଇଠି ଅଶୋକନଗର ଆସି ସବୁ ବର୍ଷ ଗଣେଶ ପୂଜା ଦେଖେ, ବହୁତ ଭଲ ଲାଗେ ଏଇଠିର ଗଣେଶ ପୂଜା।
ନିହାତି ରୂପେ ବହୁତ ଭଲ ଲାଗେ। ଆଉ ୟା ସହିତ ଗୋଟେ ସୁନ୍ଦର ବାର୍ତ୍ତା ମଧ୍ୟ ଇଏ ପୂଜା ମଣ୍ଡପରୁ ଦେବା ପାଇଁ ଏମାନେ ଚାହୁଁଛନ୍ତି। ଯୋଉ ପୂଜା କମିଟି, ଅର୍ଥାତ୍ ଯୋଉ ଅଶୋକ ନଗର ଯୁବକ ସଂଘ ତରଫରୁ ଯୋଉ ଆୟୋଜନ କରାଯାଇଛି ଏଇ ପୂଜାର, ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଚଳିତ ଥର କୌଣସି ରଖିନାହାନ୍ତି, ବରଂ ଲୋକଙ୍କର ସେବାରେ ଯାହା ଆବଶ୍ୟକ ପଡ଼ିବ, ଯାହା ଦରକାର ଲାଗିବ, ସେଇ ରକ୍ତଦାନ ଶିବିରର ମଧ୍ୟ ଆୟୋଜନ କରିଥିବା କଥା ମଧ୍ୟ ସେମାନେ କହୁଛନ୍ତି। ମଧୁସ୍ମିତା।
ବିଲକୁଲ, ଯେଭଳି ଭାବରେ ଗୋଟେ ଅଭିନବ ଢଙ୍ଗରେ ମଧ୍ୟ ସେମାନେ ପୂଜା ଦିନ ଏଭଳି କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି ଏବଂ ଯେମିତି ଆପଣ ମଧ୍ୟ ଆଲୋଚନା କରୁଥିଲେ, ଏ ପୂଜାର ପ୍ରାରମ୍ଭ, ଏ ପାର୍ବଣର ପ୍ରାରମ୍ଭ ଏବଂ ଯେଉଁଠିକି ଗଜାନନଙ୍କୁ ଆରାଧନା କରାଯାଏ, ଆବାଳ ବୃଦ୍ଧ ବନିତା, ପଲ୍ଲୀଠୁ ସହର ସବୁଠି ଆଜି ପ୍ରଭୁ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଆରାଧନା କରାଯାଉଛି। ଧନ୍ୟବାଦ ପ୍ରକାଶ ସୂଚନା।